ଗ୍ରାହକଙ୍କୁ ମହଙ୍ଗା ମାଡ଼। ପହିଲାରୁ ସାଧାରଣ ଲୋକଙ୍କୁ ଝଟକା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଆଜି ହେଉଛି 1 ଡିସେମ୍ବର, ଅର୍ଥାତ୍ ମାସର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ଝଟକା ଲାଗିଛି। ବାସ୍ତବରେ ଆଜି ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର 1 ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରନ୍ତି। ଏହା ଅଧୀନରେ ଭାରତୀୟ ତୈଳ ନିଗମ ରବିବାର ଦିନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛି। ତେବେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ଏକ ବୃଦ୍ଧି କରାଯାଇଛି, ଯେଉଁଠାରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଯଥା 14.2 କିଲୋଗ୍ରାମ ସିଲିଣ୍ଡର ସ୍ଥିର ରହିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପରେ ଆଜିଠାରୁ ସାରା ଦେଶରେ ନୂଆ ମୂଲ୍ୟ କାର୍ଯ୍ୟକାରୀ ହେବ। ଅକ୍ଟୋବର ଏବଂ ନଭେମ୍ବର ମଧ୍ୟ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ଏପରିକି ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଥିଲେ ଏବଂ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଥିଲା। ଡିସେମ୍ବର 1ରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 16.50 ଟଙ୍କା ବୃଦ୍ଧି ପାଇଛି। ଏହାପରେ ସିଲିଣ୍ଡର ପିଛା 1818 ଟଙ୍କାକୁ ବୃଦ୍ଧି ପାଇଲା। ଏହା ପୂର୍ବରୁ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1802 ଟଙ୍କା ଥିଲା। ଆଜି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 16.50 ଟଙ୍କା ବୃଦ୍ଧି ପାଇଛି। ଏହାପରେ 1771 ଟଙ୍କାରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ। ଏହା ପୂର୍ବରୁ ଏଠାରେ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1754 ଟଙ୍କା ରହିଥିଲା। କୋଲକାତାରେ ଆଜି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 15.50 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ବାଣିଜ୍ୟିକ ସିଲିଣ୍ଡର ଏଠାରେ 1927 ଟଙ୍କା ସିଲିଣ୍ଡର ଉପଲବ୍ଧ ଅଛି, ଯାହା ପୂର୍ବରୁ ସିଲିଣ୍ଡର ପିଛା 1911 ଟଙ୍କା ଥିଲା। Bureau report, rising Odisha.